ପ୍ରଚଣ୍ଡ ରାଷ୍ଟ୍ରଭକ୍ତ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫ ପ୍ରତିବାଦରେ ତଥା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସ୍ୱାଧୀନତା କ୍ଷୁଣ୍ଣ ଘଟଣାର ଦୃଢ଼ ନିନ୍ଦା କରିବା ସହ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କଟକ ସଦର ଗୋପାଳପୁର ଥାନାରେ କଟକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ଉପସ୍ଥିତିରେ ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ପରିଷଦର ସଭାପତି ଯୁବ ସମାଜସେବୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ତାଙ୍କ ବାର୍ତ୍ତାରେ ଏହା ଏକ ଅମାନୁଷିକ ଘଟଣା, ସ୍ୱାଧୀନତାର ଏହା ପୂର୍ଣ୍ଣ ବିରୋଧୀ ଭାଷା ତଥା ସତ୍ୟ ଶାନ୍ତିର ପଥ ଅବରୋଧ ବୋଲି ଦୁଃଖର ସହ ଜଣାଇଛନ୍ତି। ଯେଉଁଭଳି ଭାବରେ ଜଣେ ଦେଶପ୍ରେମୀକୁ ଗିରଫ କରାଯାଇ ଅକଥନୀୟ ଯନ୍ତ୍ରଣା ଦିଆଯାଇଛି, ଏହାକୁ ଦୃଢ଼ ଭାବେ ବିରୋଧ କରିବା ସହ ଗଣତନ୍ତ୍ରର କଣ୍ଠରୋଧ କରୁଥିବା ମହାରାଷ୍ଟ୍ରର ଅଗାଡ଼ି ସରକାର ରାଜତନ୍ତ୍ରର ପୁନରୁଦ୍ଧାର କରିବା ପାଇଁ ଯେଉଁ ଅପଚେଷ୍ଟା ଚଳାଇଛନ୍ତି, ତାହା ସାକାର କରିବାକୁ ଦିଆଯିବ ନାହିଁ ଏବଂ ସାମ୍ବାଦିକ ବର୍ଗଙ୍କ ସମ୍ମାନ ପାଇଁ ପରିଷଦ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଛି। Bureau report, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।